ବିଚ୍ ବଜାରରେ ହତ୍ୟା କରାଯାଇଛି। ଖୋର୍ଦ୍ଧା ଜଙ୍କିଆ ଥାନା ସିକୋ ବଜାରରୁ ଆସୁଛି ଏହି ବଡ଼ ଖବର। ଜଣେ ଯୁବକଙ୍କୁ ଭୁଜାଲିରେ ହାଣି ହତ୍ୟା କରାଯାଇଥିବାର ଖବର ଆସୁଛି। ଗତକାଲି ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତକ ଜଣକ ହେଉଛନ୍ତି ସିକୋ ଦଳାଇ ସାହିର ସଞ୍ଜୟ ମାଝୀ ବୋଲି ଜଣାପଡ଼ିଛି। ସେ ସିକୋ ବଜାରରେ ଫାଷ୍ଟଫୁଡ୍ ଦୋକାନ କରିଥିଲେ। ଏକ ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିବାର ଜଣାପଡ଼ିଛି ଏବଂ ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବାର ଅନୁମାନ କରାଯାଉଛି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ମଧ୍ୟ ଛାନଭିନ କରୁଛି। ଏହି ଘଟଣା ପରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ବର୍ତ୍ତମାନ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ବଳରାମ ଲେଙ୍କା ମଧ୍ୟ ଉପସ୍ଥିତ ରହୁଛନ୍ତି। ବଳରାମ, ପୋଲିସକୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସଫଳତା ମିଳିଲାଣି ଯେ ପ୍ରକୃତରେ କ'ଣ ପାଇଁ ଏ ଯୁବକଙ୍କୁ ହତ୍ୟା କରାଯାଇଛି? ବ୍ୟାବସାୟିକ ଶତ୍ରୁତା ନା ଆଉ କିଛି କାରଣ, କାହାର ଇନଭଲଭମେଣ୍ଟ ବା ସମ୍ପୃକ୍ତି, ଏ ବାବଦରେ ପୋଲିସର ତଦନ୍ତ କେତେ ବାଟ ଆଗେଇଛି ବଳରାମ?
ଭବାନୀ, ଯାହା ଆପଣ ବର୍ତ୍ତମାନ ସୂଚନା ଦଉଥିଲେ ଯେ ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ରହିଛି ଏବଂ ମୁଖ୍ୟ କଥା ହଉଛି ଆପଣ ଯୋଉ ପ୍ରଶ୍ନ ମତେ ପଚାରୁଛନ୍ତି ଯେ ସେ କେଉଁ କାରଣ ପାଇଁ ତାଙ୍କୁ ନିର୍ଦ୍ଦିଷ୍ଟ ଭାବେ ହତ୍ୟା କରାଯାଇଛି, ତାହା ଯଦିଓ ସଠିକ ଭାବେ ଜଣାପଡୁନାହିଁ, କିନ୍ତୁ ଏହା ପୂର୍ବ ଶତ୍ରୁତା ଏଥିରେ ରହିଛି। ସଂଘବଦ୍ଧ ଭାବେ କାଲି ବିଳମ୍ବିତ ରାତିରେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା ଏବଂ ବିଭିନ୍ନ ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରାଯାଇଛି, ଯାହାକି ତାଙ୍କ ଶରୀରର କ୍ଷତଚିହ୍ନରୁ ସ୍ପଷ୍ଟ ହଉଛି। ପୋଲିସ ବର୍ତ୍ତମାନ ଏହି ଘଟଣାରେ 3 ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛି। ଭବାନୀ, ମୁଁ ଆପଣଙ୍କୁ ଏଇଟା ସୂଚନା ଦେବାକୁ ଚାହିଁବି ଏବଂ ଘଟଣାସ୍ଥଳର ଉତ୍ତେଜନାକୁ ଆଖି ରଖି ଗୋଟେ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ପୋଲିସ, ଜଙ୍କିଆ ଥାନା ପୋଲିସ ଏବଂ SDPO ମଧ୍ୟ ଘଟଣାସ୍ଥଳରେ ଯାଇ ବର୍ତ୍ତମାନ ପହଞ୍ଚୁଛନ୍ତି ଆଉ ଶବ ବ୍ୟବଚ୍ଛେଦ ପାଇଁ ସବୁ ବ୍ୟବସ୍ଥା ଚାଲିଛି ଏବଂ ଅନ୍ୟମାନେ ମଧ୍ୟ ଏଥିରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ମଧ୍ୟ ସୂଚନା ଦେଇଛି।
ଅର୍ଥାତ୍ ବଳରାମ, 3 ଜଣଙ୍କ ଅଟକ ବର୍ତ୍ତମାନ ସୁଦ୍ଧା ଯେହେତୁ ରଖାଯାଇଛି, ଆହୁରି ଲୋକଙ୍କର ଇନଭଲଭମେଣ୍ଟ ବା ସମ୍ପୃକ୍ତି ଏହି ହତ୍ୟାକାଣ୍ଡ ରହିଛି।
ଏଥିରେ ଏକାଧିକ ଲୋକ ଯେହେତୁ ଥିଲେ, 3 ଜଣଙ୍କୁ ବର୍ତ୍ତମାନ ଅଟକ ରଖିକି ପୋଲିସ ପଚରା ଉଚରା କରୁଛି, କିନ୍ତୁ ଏଥିରେ ଅନ୍ୟମାନଙ୍କର ସମ୍ପୃକ୍ତି ରହିଛି। ଇଏ ଯେହେତୁ ଗୋଟେ ଫାଷ୍ଟଫୁଡ ଦୋକାନ କରିଥିଲେ, ତ କେତେକ ବ୍ୟବସାୟିକ ଦୃଷ୍ଟିକୋଣରୁ ୟାଙ୍କ ଉପରେ ରାଗ ରହିଥିଲା କିମ୍ବା ନିକଟରେ ଯାଇଥିବା ପଞ୍ଚାୟତ ନିର୍ବାଚନରେ ତାଙ୍କ ଦୋକାନ ପାଖରେ କୌଣସି ଘଟଣାକୁ ନେଇକରି ମଧ୍ୟ ବିଭିନ୍ନ କଥା ଶୁଣିବାକୁ ମିଳୁଛି। ତ ପୋଲିସର ନିର୍ଦ୍ଦିଷ୍ଟ ଭାବେ ବର୍ତ୍ତମାନ ଅନୁସନ୍ଧାନ ପରେ ଏଇଟା ସ୍ପଷ୍ଟ ହବ। ଆଉ ଗୋଟିଏ ଭବାନୀ, ମୁଁ ଆପଣଙ୍କୁ ସୂଚନା ଦେବି, ଏବେ ମଧ୍ୟ ଗୋଟିଏ ଖବର ଆସିକି ଆମ ପାଖରେ ପହଞ୍ଚି, ଟାଙ୍ଗୀ ଥାନା ମଙ୍ଗଳାଯୋଡ଼ିର ବେହେରା ସାହିରେ ମଧ୍ୟ ଆଉ ଏକ ହତ୍ୟାକାଣ୍ଡ ଘଟିଛି, ଯିଏକି ଦେବରାଜ ବେହେରା ବୋଲି ଜଣେ ବ୍ୟକ୍ତି, ତାଙ୍କ ଉପରେ ଯୋଉ ବୃଦ୍ଧ, ତାଙ୍କ ବୟସ ପ୍ରାୟ 65 ବର୍ଷ, ତାଙ୍କର ମଧ୍ୟ ପୂର୍ବ ଶତ୍ରୁତାକୁ ନେଇ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି ଏବଂ ତାଙ୍କର ମୃତ୍ୟୁ ଘଟିଛି ବୋଲି ବର୍ତ୍ତମାନ ଖବର ଆସୁଛି। ଏ ସୂଚନା ମଧ୍ୟ ଆପଣଙ୍କୁ ଦେବାକୁ ଚାହିଁବି, ୟାଙ୍କର ଟାଙ୍ଗୀ ଥାନା ଏବଂ ମଙ୍ଗଳାଯୋଡ଼ିର ବେହେରା ସାହିରେ ଏ ହତ୍ୟାକାଣ୍ଡ ଘଟିଛି ଏବଂ ଟାଙ୍ଗୀ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିବାକୁ ଯାଉଛି। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା, ଆମ ପ୍ରତିନିଧି ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ବିଚ୍ ବଜାରରେ ହତ୍ୟା ଯେଉଁ ଖବର ଆସୁଛି, ସିକୋ ବଜାରରୁ ଯେଉଁ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି, ଭୁଜାଲରେ ହାଣି ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ସେହି ଘଟଣାରେ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସୁଛି ଯେ 3 ଜଣଙ୍କୁ ଏହି ଘଟଣାରେ ପୋଲିସ ସନ୍ଦେହରେ ଅଟକ ରଖି ଅଧିକ ପଚରାଉଚରା ମଧ୍ୟ କରୁଛି।